5% ସଂରକ୍ଷଣ ଦାବିରେ ରାଜସ୍ଥାନରେ ପୁଣି ଥରେ ଟ୍ରାକ୍କୁ ଫେରିଛନ୍ତି ଗୁର୍ଜର। ପୂର୍ବପରି ଦିଲ୍ଲୀ ମୁମ୍ବାଇ ରୁଟ୍କୁ ଗୁର୍ଜର ଆନ୍ଦୋଳନକାରୀମାନେ କବ୍ଜା କରି ନେଇଛନ୍ତି, ଯାହାକୁ ନେଇ ରାଜ୍ୟରେ ଲୋକଙ୍କର ଅସୁବିଧା ବଢ଼ିଛି। ସେପଟେ ଆଜି ଗେହଲୋଟ ସରକାର ଗୁର୍ଜର ପ୍ରତିନିଧିଙ୍କ ସହ କଥାବାର୍ତ୍ତା କରିବାର କାର୍ଯ୍ୟକ୍ରମ ରହିଛି।
ଟ୍ରାକ୍‌ରେ ଗୁର୍ଜର ଆନ୍ଦୋଳନ। ଦିଲ୍ଲୀ ମୁମ୍ବାଇ ରୁଟ୍‌ରେ ବଢ଼ିଲା ସମସ୍ୟା। କଥାବାର୍ତ୍ତା ପାଇଁ ଆକ୍ସନରେ ଗେହଲଟ ସରକାର।
पहले सरकार को वार्न कर दिया था, चेतावनी दे दी थी कि 20 दिन दे रहे हैं, आप हमको हमारा हक दे दीजिए।
वैसे स्टेट गवर्नमेंट लेवल पर जो फैसले होने थे वो हो चुके हैं।
ଗୁର୍ଜର ଆନ୍ଦୋଳନର ଦ୍ୱିତୀୟ ଦିନ।
5% एसबीसी आरक्षण की मांग को लेकर गुर्जर समाज ने रेलवे ट्रैक पर महापड़ाव डाला हुआ है। दिल्ली मुंबई रेलवे ट्रैक पर गुर्जर समाज के जो महापड़ाव है उसका आज ये दूसरा दिन है। यहाँ पर सैकड़ों की तादाद में गुर्जर समाज के लोग जुटे हुए हैं।
5% ସଂରକ୍ଷଣ ଦାବିରେ ଗୁର୍ଜର ସମାଜ ପକ୍ଷରୁ ପୁଣି ଥରେ ଆନ୍ଦୋଳନ ଆସି ଟ୍ରାକ୍‌ରେ ପହଞ୍ଚିଛି। ତେବେ ଗୁର୍ଜରମାନଙ୍କ ଦାବି କ'ଣ ରହିଛି ଓ ଏହାର ମୁକାବିଲା ନେଇ ରାଜସ୍ଥାନ ସରକାର କିଛି କରୁଛନ୍ତି କି ନାହିଁ ତାହା ଉପରେ ତ କହିବୁ, ତେବେ ତା ପୂର୍ବରୁ ଦେଖିନେବା ପୁରା ଘଟଣା ଆଉ କିପରି ଏହା ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଗୁର୍ଜର ରେଳ ଧାରଣାରେ ବସିଛନ୍ତି, ଆଉ ସେପଟେ ଦିଲ୍ଲୀରୁ ମୁମ୍ବାଇ ଯିବାକୁ ଥିବା ଯାତ୍ରୀ ହଇରାଣ ହରକତ ହେଉଛନ୍ତି।
जिस रूट पर आंदोलनकारी हैं वहां पर लोग जो हैं वहां से ट्रेन जा नहीं सकती है और लोगों को काफ़ी परेशानी है स्टेशन पर हो रही है। काफ़ी देर से रात से लोग यहां पर बैठे हुए हैं।
ରାଜସ୍ଥାନ କୋଟା ମଣ୍ଡଳରେ ରେଳ ଯାତାୟାତ ପ୍ରଭାବିତ। ଗୁର୍ଜର ଆନ୍ଦୋଳନକୁ ନେଇ ବାତିଲ ହେଲା ଅନେକ ଟ୍ରେନ୍। ଦିଲ୍ଲୀ ମୁମ୍ବାଇ ରୁଟ୍ରେ ଚାଲୁଥିବା 22 ଟ୍ରେନ୍ ପ୍ରଭାବିତ। ଏପରି ସ୍ଥିତିରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଆନ୍ଦୋଳନକାରୀଙ୍କୁ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି।
गुर्जर समाज से हम अपील करना चाहेंगे कि शांति बनाए रखें, अपनी कोई बात है तो वो सरकार को बताएं। वैसे स्टेट गवर्नमेंट लेवल पर जो फैसले होने थे वो हो चुके हैं। अब तो केंद्र सरकार ने जो बिल पास किया है 10% EBC का, उस रूप में कोई अगर SBC का कोई सोच होता है केंद्र का, तो पार्लियामेंट भी संशोधन हो सकता है संविधान के अंदर।
ସରକାରଙ୍କ ତରଫରୁ ଗୁର୍ଜର ନେତାଙ୍କ ସହ କଥାବାର୍ତ୍ତା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଗୁର୍ଜର ନେତାଙ୍କ ସହ କଥାବାର୍ତ୍ତା ପାଇଁ 3 ଜଣ ମନ୍ତ୍ରୀଙ୍କୁ ନେଇ ଗଠିତ ହୋଇଛି କମିଟି। କମିଟିର ଅଧ୍ୟକ୍ଷ ଅଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ବିଶ୍ୱେନ୍ଦ୍ର ସିଂ। ଏହାବାଦ କମିଟିରେ ସ୍ୱାସ୍ଥ୍ୟମନ୍ତ୍ରୀ ରଘୁ ଶର୍ମା ଓ ସାମାଜିକ ନ୍ୟାୟ ମନ୍ତ୍ରୀ ମାଷ୍ଟର ଭମ୍ବରଲାଲ ବି ସାମିଲ ଅଛନ୍ତି। ରାଜ୍ୟରେ ଗୁର୍ଜରଙ୍କ ଆନ୍ଦୋଳନ ବିଗତ 14 ବର୍ଷ ଧରି ଚାଲି ଆସୁଛି। ଗୁର୍ଜର ସମାଜ ସରକାରୀ ନିଯୁକ୍ତି ଓ ଶିକ୍ଷା ସଂସ୍ଥାରେ ପ୍ରବେଶ ପାଇଁ ସଂରକ୍ଷଣ ଦାବି କରିଆସୁଛି। ଗୁର୍ଜର, ରାୟକା ରୋବରି, ଗଡ଼ିଆ ଲୁହାର, ବଞ୍ଜାରା ଓ ଗଡ଼େରିଆ ସମାଜ ପାଇଁ ସଂରକ୍ଷଣର ଦାବି ହୋଇଆସୁଛି। ଗୁର୍ଜର ସମାଜ 5% ସଂରକ୍ଷଣର ଦାବି କରୁଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ବି ଗୁର୍ଜର ସମାଜକୁ ପଛୁଆ ବର୍ଗ ଭାବେ ଅଲଗା କରି 1% ସଂରକ୍ଷଣ ମିଳିଆସୁଛି। ଗୁର୍ଜର ନେତା କିରୋଡ଼ି ବୈଶାଲଙ୍କ ଦାବି ଯେ ସରକାର ତାଙ୍କ ପ୍ରତିଶ୍ରୁତି ପାଳନ କରନ୍ତୁ।
पहले सरकार को वार्न कर दिया था, चेतावनी दे दी थी कि 20 दिन दे रहे हैं, आप हमको हमारा हक दे दीजिए, अन्यथा जो कुछ भी होगा, जो भी बात बनेगी उसकी सरकार जिम्मेदार होगी। इसके हम जिम्मेदार नहीं हैं इनकन्वीनियंस के।
ସରକାର କଥାବାର୍ତ୍ତା ପାଇଁ ଚେଷ୍ଟା ଜାରି ରଖିଥିବା ବେଳେ ଗୁର୍ଜର ନିଜ ଦାବିକୁ ନେଇ ଅଡ଼ି ବସିଛନ୍ତି। ତେବେ ଗୁର୍ଜରଙ୍କ ଦାବି ଓ ସରକାରଙ୍କ ପଦକ୍ଷେପ ମଧ୍ୟରେ ହୀନସ୍ତା ହେଉଛନ୍ତି ସାଧାରଣ ଲୋକ।
एक संकेत देना है कि जो संघर्ष समिति आंदोलन कर रही है उसके साथ साथ पूरा गुर्जर यहाँ उनके साथ में है। कैमरा पर्सन मान सिंह के साथ Rakesh Sharma, Malrana Dungar railway track, news 18, Sawai Madhopur.